ପେଣ୍ଡ୍ରାବନ୍ଧ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜୟମା ପ୍ରଦେଶର ଯୁବଗୋଷ୍ଠୀ ତରଫରୁ ମଦ ମୁକ୍ତି ଅଭିଯାନ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ପେଣ୍ଡ୍ରାବନ୍ଧ ଗ୍ରାମ ପଞ୍ଚାୟତ ସ୍ଥାନୀୟ ଗାଁରେ ବେଆଇନ ମଦ କୋଠି ରହିଛି। ତେଣୁ ଏହାର ପ୍ରତିବାଦ କରିବା ଓ ଗାଁକୁ ମଦ ମୁକ୍ତିରୁ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜୟମା ପରଦେଶନ ଯୁବଗୋଷ୍ଠୀ ମିଳିତ ଭାବେ ଆନ୍ଦୋଳନ କରିଛନ୍ତି। ସେମାନେ ଗାଁରେ ଆହ୍ୱାନ ହେଉଛି, ନିଶା ହଟାଅ, ଅଞ୍ଚଳ ବଞ୍ଚାଅ। ନିଶାର ମୁକ୍ତି ହେଉଛି ସମାଜର ଉନ୍ନତି। ତେଣୁ ସମସ୍ତଙ୍କ ସହଯୋଗ ଓ ମିଳିତ ଉଦ୍ୟମରେ ଏକ ସୁସ୍ଥ ଶିକ୍ଷିତ ସମାଜ ଗଠିତ ହୋଇପାରିବ।
ମୋର୍ ନାଁ ହେଲା ଶଶୀ କୁମାରୀ ବେମାଲ। ଆଜି ଆମେ ରେଲି କରିଛୁଁ, ଯେହେତୁ ମଦ କୁଟି ମାନେ ଘରେ ଘରେ ପୁରେ ପୁରେ ହେଇଯାଇଛେ, ସେଥିଲାଗି ସେ ମଦ କୁଟିକେ ବନ୍ଦ କରବାର୍ ଲାଗି ଆମେ ସବୁ SHG ମା ମାନେ ରେଲି କରିଛୁ। ଆମ ଗାଁରେ 15ଟା କୁଟି ଅଛି। ପ୍ରଶାସନକେ ଜଣେଇଛୁଁ, ଜଣାବା ସତ୍ତ୍ୱେ ବି କିଏ ଆମକେ ହେଲ୍ପ ନାଇଁ କରି। ସେଥିଲାଗି ଆମେ ସବୁ ଯୁବ ବାହିନୀ ଗାଁର ଭଦ୍ର ବ୍ୟକ୍ତିକେ ହେଲ୍ପ ମାଗି କରି ଆମେ ଏଇଟା ବୁଲୁଛୁ।
ନିଶା ନିବାରଣ କରିବା ପାଇଁ ବିଭିନ୍ନ ସାମାଜିକ ଗୋଷ୍ଠୀମାନେ ଉଦ୍ୟମ କରିଛନ୍ତି, କିନ୍ତୁ ଦୁଃଖର ବିଷୟ ସରକାର ରାଜସ୍ୱ ପାଇଁ ଦେଶୀ ଓ ବିଦେଶୀ ମଦ ଦୋକାନଗୁଡ଼ିକର ସୁରକ୍ଷା କରି ଲାଇସେନ୍ସ ପ୍ରଦାନ କରିଛନ୍ତି। ତେଣୁ ଏହାର ସୁଯୋଗ ନେଇ ଗାଁମାନଙ୍କରେ ଶହ ଶହ ବେଆଇନ ମଦ କୋଠି ଖୋଲାଯାଇ ବ୍ୟବସାୟ ଚାଲୁଛି। ସେଥିପାଇଁ ଶିକ୍ଷିତ ଯୁବକ ଛାତ୍ରମାନେ କୁ ଅଭ୍ୟାସରେ ପଡ଼ି ବିପଥଗାମୀ ହେଉଛନ୍ତି। ତେଣୁ ସମସ୍ତେ ପ୍ରୟାସ କରିବା ଉଚିତ କି ଏହି ଅଞ୍ଚଳରୁ ମଦ କୋଠି ବନ୍ଦ ହେଉ, ଏକ ସୁସ୍ଥ ମଙ୍ଗଳମୟ ସମାଜ ବା ଆଦର୍ଶ ଗ୍ରାମ ପ୍ରତିଷ୍ଠା ହେଉ।
ଦେଖୁନ୍ ଆଜ୍ଞା, ଆମ ଗାଁରେ ଆଜି ଯେ ଆନ୍ଦୋଳନ ହେବାର କାରଣ ହେଲା, ଆମ ଅନେକ ବର୍ଷ ହେଲା ଗାଁରେ ମଦକୁଟି ମାନେ ଖୋଲିକରି ପ୍ରସାର ପ୍ରସାର ଘରେ ଘରେ ପରେ ପରେ ମଦକୁଟି ଅଛି, ଯଦ୍ୱାରା କି ଆମ ଗାଁ ଗୋଟେ ପଞ୍ଚାୟତ ଆଜ୍ଞା, ଆମ ଗାଁରେ ହାଇସ୍କୁଲ ମଧ୍ୟ ଅଛି, UP school ଅଛି, ME school ସମସ୍ତେ ଅଛି ସିକ୍ୟୁରିଟି। କିନ୍ତୁ ପିଲାମାନେ ମଦକୁଟି ଥିବା ଯୋଗୁଁ ପିଲାମାନେ ତାଙ୍କ ଛିନା ଛକା ଦେଇକରି ଆସିକି ମଦକୁଟିରେ ମଦ ପିଉଛନ୍। ମା ବାବାକେ ମାନେ ଗୁନେ କରବାର୍ ନି। ପିଲା ସବୁ ପାଠଶାଠରେ ଯେମିତି ଆପଣଙ୍କର ବାଧାପ୍ରାପ୍ତ ହେଉଛି, ଫ୍ୟୁଚରରେ ମଧ୍ୟ ତାଙ୍କର ବାଧାପ୍ରାପ୍ତ ହେଉଛି। ସେଥିର ଯୋଗୁଁ ଆଜି ଆମେ ମହିଳା ଗୋଷ୍ଠୀକେ ନେଇକରି, ଆମ ଗାଁର ଯୁବଗୋଷ୍ଠୀମାନଙ୍କୁ ନେଇକରି, ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଆମେ ଆଜି ମଦ କୋଠିର ଆନ୍ଦୋଳନ କଲୁ। କିନ୍ତୁ ଆଜ୍ଞା, ଆମେ କରୋନା ଟାଇମ୍ରେ ଆମେ ଆମ ଜିଲ୍ଲା ନୂଆପଡ଼ାର SPକେ ମଧ୍ୟ ଲିଖିତ ଭାବରେ ଦେଇଥିଲୁ, OSC କୋମନା ଥାନାକୁ ମଧ୍ୟ ଲିଖିତ ଭାବରେ ଦେଇଥିଲୁ, ଆଉ ଅବକାରୀ ବିଭାଗ ଖଡ଼ିଆଲକୁ ମଧ୍ୟ ଲିଖିତ ଭାବରେ ଦେଇଥିଲୁ ଯେ ଆମ ଗାଁରେ ଅନେକ ପ୍ରକାର ଦୁର୍ନୀତି ହେଉଛି ମଦ ଯୋଗୁଁ, ପରିବାର ଅଶାନ୍ତି ହେଉଛି, ଗାଁର ବାତାବରଣ ଅସୁବିଧା ହେଉଛି, ଆଉ ଅନୁନ୍ନତ ଏବଂ ଅଶିକ୍ଷିତ ହେବାରେ ତଳକୁ ଖସୁଛେ ବୋଲିକି ଆମେ ସେମାନଙ୍କୁ ଜଣାଇଥିଲୁ। କିନ୍ତୁ ସେମାନେ ଏତିକି ନ ଜଣାଇ ମଧ୍ୟ ଆମ ଗାଁ କୌଣସି ପଦକ୍ଷେପ ନେଲେ ନାହିଁ, ଯଦ୍ୱାରା କି ଆମେ ଆଜି ଗାଁରେ ଆଉ ଥରେ ଆମେ ଆନ୍ଦୋଳନର, ମଦମୁକ୍ତି ଆନ୍ଦୋଳନର ଆରମ୍ଭ କଲୁ।
ଆଗକେ କାଣା ଯଦି ପ୍ରଶାସନ ନେଇ ଶୁଣଲା କାଣା?
ଯଦି ପ୍ରଶାସନ ଯଦି ନେଇ ଶୁଣଲା ବେଲେ ଆମେ ରାଜପଥକେ ଉତରମୁ, ତାପରେ ଏଇଟା ଉତରମୁ ତ ନେଇ ହେଲା ବେଲେ ଲାଷ୍ଟକୁ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବାକୁ ବାଧ୍ୟ ହେବ। ଆର୍ ଦୃଢ଼ ଭାବରେ ଏକା ଆନ୍ଦୋଳନ ଏକା ଜାରି ରଖିବୁ ଯେ ପର୍ଯ୍ୟନ୍ତ କି ଆମ ଗାଁରେ ମଦକୁଟି ବନ୍ଦ ନାଇଁ ହେବା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।